କଟକ ପାରାଦୀପ ରାସ୍ତାରେ ଦୁର୍ଘଟଣା। ଶିଳ୍ପ ମନ୍ତ୍ରୀଙ୍କ ପୋଲିସ ପାଇଲଟ ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସୋମବାର ସକାଳ 10ଟା 40ରେ ଏହି ଦୁର୍ଘଟଣା ଘଟିଛି। ବୃଦ୍ଧାଙ୍କ ତୁରନ୍ତ ଚିକିତ୍ସା ପାଇଁ ମନ୍ତ୍ରୀ କଟକ ବଡ଼ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖବର ଅନୁସାରେ ସୋମବାର ସକାଳ 10ଟା 40ରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ପାରାଦୀପରୁ ଭୁବନେଶ୍ୱର ଯାଉଥିବା ବେଳେ ରଘୁନାଥପୁର ଥାନା ତାରପୁର ନିକଟରେ ପୋଲିସ ପାଇଲଟ ଗାଡ଼ି ଧକ୍କାରେ ଜଣେ ବୃଦ୍ଧା ଗୁରୁତର ହୋଇଥିଲେ। ବୃଦ୍ଧା ଜଣକ ଉକ୍ତ ଗ୍ରାମର କମଳା ମଲ୍ଲିକ। ସେ ରାସ୍ତା ଅତିକ୍ରମ କରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରଘୁନାଥପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କମଳାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଖୋଦ୍ ମନ୍ତ୍ରୀ ଉପସ୍ଥିତ ରହି ଡାକ୍ତରଙ୍କ ସହିତ ପରାମର୍ଶ କରି କଟକ ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ରିପୋର୍ଟ, ଜେବିଆର୍ ସମାଚାର।